ଦର୍ଶକ ବନ୍ଧୁ, ଆଜିକି ବହୁତ ବର୍ଷ ପୂର୍ବେ ଲଭ୍, ଥ୍ରିଲର, ରିଭେଞ୍ଜ ଡ୍ରାମା ଉପରେ ଆଧାରିତ ଏମିତି ଗୋଟିଏ ମାଷ୍ଟର ପିସ୍ ମୁଭିଟିଏ ରିଲିଜ୍ ହେଇଥିଲା, ଯେଉଁ ମୁଭିଟିକି ବହୁତ ଟାଇମ୍ ଧରି ଆକ୍ଚୁଆଲି ଅଡ଼ିଏନ୍ସ ମାନଙ୍କ ହାର୍ଟରେ ରାଜ କରିଥିଲା। ସେତେବେଳେ କ'ଣ, ଏବେ ଯଦି ବି ଆମେ ସେ ମୁଭିର ଯଦି କିଛିଟା ଗୀତ କିମ୍ବା କିଛି ଝଲକ ଦେଖିଦେଉ, ଆମ ମନରେ ବାସ୍ ଗୋଟିଏ କୋଶ୍ଚିନ୍ ଆସେ, ୟାର, ଏଭଳିଆ ମୁଭିଜ୍ କ'ଣ ଆମର ଆଉ କେବେ ବି ବଲିଉଡ଼ରେ ଆସିବ ନାହିଁ? ମୁଁ କହୁଛି ଦର୍ଶକ ବନ୍ଧୁ, ଏକ ଭିଲିଆନ୍ ମୁଭି ବିଷୟରେ। ସେ ମୁଭିକୁ ଟକ୍କର ଦେଲା ଭଳିଆ ମୁଭି ଏବେ ବି ମଧ୍ୟ ବଲିଉଡ଼ରେ ନାହିଁ କି ଏପର୍ଯ୍ୟନ୍ତ ମଧ୍ୟ ନଥିଲା। କିନ୍ତୁ ଏକ ଭିଲିଆନ୍ ମୁଭିର ଲଭର୍ସ କିମ୍ବା ଫ୍ୟାନ୍ସମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଅତି ଖୁସିର ଖବର। ଏ ସପ୍ତାହରେ ଏମିତି ଗୋଟିଏ ମୁଭିଟିଏ ରିଲିଜ୍ ହେଇଛି, ଯେଉଁ ମୁଭିଟିକି ଆକ୍ଚୁଆଲି ଏକ ଭିଲିଆନ୍ ମୁଭିକୁ ତ ଟକ୍କର ଦେଲା ଭଳିଆ ହେଇଛି ଏବଂ ଯେଉଁ କିଛି କିଛିଟା ଆକ୍ଚୁଆଲି ସ୍ଥାନ ଆମର ଏକ ଭିଲିଆନ୍ ପାଇଁ ଫାଙ୍କା ଥିଲା, ସେ ଫାଙ୍କା ସ୍ଥାନଟାକୁ ତ ଫୁଲଫିଲ୍ କରିବା ପାଇଁ ଏ ମୁଭିଟା ପୁରା ଚେଷ୍ଟା କରିଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଲେଟ୍ ନ କରି ମୁଭି ରିଭ୍ୟୁ କରିବା ମଲଙ୍ଗ ଅନଲିସ୍ ଦ ମ୍ୟାଡନେସ୍। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ମୋହିତ ସୁରୀ, ଯିଏକି ଆକ୍ଚୁଆଲି ନିଜେ ଏକ ଭିଲିଆନ୍ ମୁଭିଟିକୁ ମଧ୍ୟ ଡାଇରେକ୍ଟ କରିଥିଲେ। ପ୍ରଡ୍ୟୁସ୍ କରିଛନ୍ତି ଲଭ୍ ରଞ୍ଜନ। ଆଭେଞ୍ଜର ଏଣ୍ଡଗେମ୍ ମୁଭିଟି ଦର୍ଶକ ବନ୍ଧୁ, ଯେତେବେଳେ ୱାର୍ଲଡ ୱାଇଡ୍ ରିଲିଜ୍ ହେଇଥିଲା, ତାର ସବୁ ଷ୍ଟାର୍ସ ମାନେ ପର୍ସନାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ କେହି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତାର ସ୍ପଏଲର ନ ଦେବାକୁ। ତ ମଲଙ୍ଗ ମୁଭିର ଷ୍ଟୋରି ମଧ୍ୟ ଦର୍ଶକ ବନ୍ଧୁ ହେଉଛି କିଛି ଏପରି। ମୁଭିର ସସ୍ପେନ୍ସ ହେଉଛି ବେଷ୍ଟ ପାର୍ଟ। ତ ପର୍ସନାଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କୌଣସି ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯଦି କିଏ ରିଭିଲ୍ କରୁଛି ତାର ସସ୍ପେନ୍ସ, ପ୍ଲିଜ୍ ତାକୁ ଆଭଏଡ଼ କରନ୍ତୁ। ଏବଂ ଯଦି ଆପଣ ଆକ୍ଚୁଆଲି ସସ୍ପେନ୍ସ ରିଭିଲ୍ କରୁଥାନ୍ତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଦେନ୍ ପ୍ଲିଜ୍ ନ କରନ୍ତୁ, କାରଣ ଏଇ ମୁଭିର ଷ୍ଟୋରି ହେଇଛି ଦର୍ଶକ ବନ୍ଧୁ କିଛି ସେଇଭଳିଆ। ମୁଭିର ଷ୍ଟୋରିଟି ଆକ୍ଚୁଆଲି ଦର୍ଶକ ବନ୍ଧୁ suspense, thriller, romance, action and ଗୋଟେ ବେଷ୍ଟ ରିଭେଞ୍ଜ ଡ୍ରାମା ଉପରେ ଆଧାରିତ। ତ ମୁଁ ପର୍ସନାଲ ଦର୍ଶକ ବନ୍ଧୁ ଡିସାଇଡ୍ କଲି କି ଏ ମୁଭିର ଆକ୍ଚୁଆଲି ସ୍ପଏଲର ମୁଁ ଜମାରୁ ବି ରିଭ୍ୟୁ ସେକ୍ସନରେ ଦେବି ନାହିଁ। ତ ଏ ମୁଭିର ରିଭ୍ୟୁଟି ନର୍ମାଲି ଆମର ସ୍ପଏଲର ଫ୍ରି ରହିବ। ତ ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ମୁଭିର କିଛିଟା ପଜିଟିଭ୍ ପଏଣ୍ଟ ବିଷୟରେ, ଯେଉଁଟାକି ଆମେ ଡିସ୍କସ୍ କଲେ ମୁଭିର ଷ୍ଟୋରି ଉପରେ କୌଣସି ପ୍ରକାର ଇମ୍ପାକ୍ଟ ପଡ଼ିବ ନାହିଁ। ତ ମୁଭିର ଷ୍ଟୋରିରେ ଦର୍ଶକ ବନ୍ଧୁ ଭଲ କ'ଣ ଥିଲା? ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ଗୋଟେ ଭୟଙ୍କର ସସ୍ପେନ୍ସ ମୁଭିରେ ଅଛି, ଯେଉଁଟାକି ଆପଣ ଯେତେବେଳେ ରିଭିଲ୍ ହେବ ଏଣ୍ଡରେ, ତ ଆପଣଙ୍କୁ ପୁରା ଅଲଗା ପ୍ରକାରର ଲାଗିବ। ଡିଫରେଣ୍ଟ ଟାଇପ୍ର ଲଭ୍ ଷ୍ଟୋରି ଆପଣ ମୁଭିରେ ଦେଖିବାକୁ ପାଇବେ। ସେଇ ଘିସାପିଟା ଲଭ୍ ଷ୍ଟୋରି ଆପଣ ଦେଖିବାକୁ ମୁଭିରେ ପାଇବେ ନାହିଁ। ଯେମିତି ଏକ ଭିଲିଆନରେ ଆପଣ ଗୋଟେ ଅଲଗା ଟାଇପ୍ର ଲଭ୍ ଷ୍ଟୋରି ଦେଖିଥିଲେ, ଏ ମୁଭିରେ ମଧ୍ୟ ଦର୍ଶକ ବନ୍ଧୁ ଗୋଟେ ଡିଫରେଣ୍ଟ ଟାଇପ୍ର ୟଙ୍ଗ ଜେନେରେସନର ଲଭ୍ ଷ୍ଟୋରି ଦେଖିବାକୁ ପାଇବେ। ଏବଂ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ମୁଁ କହିବି ମଧ୍ୟ ମୁଭିର ଷ୍ଟୋରିଟି ବହୁତ ବଢ଼ିଆ ଅଛି ଏବଂ ସମସ୍ତେ ମୁଭିର ଷ୍ଟୋରିଟିକୁ ଦେଖିବା ଦରକାର, କାରଣ ଏଇଟା ହେଉଛି ମୋର ଗ୍ୟାରେଣ୍ଟି। ଏ ମୁଭିର ଷ୍ଟୋରି ଯେତେବେଳେ ଆପଣ ଦେଖିକି ଆସିବେ ନା, ଆପଣଙ୍କ ହାର୍ଟରେ ବହୁତ ଟାଇମ୍ ପର୍ଯ୍ୟନ୍ତ ଏ ମୁଭିର ଷ୍ଟୋରି ରାଜ କରିବ, ଯେମିତି ଏକ ଭିଲିଆନ ମୁଭିରେ କରିଥିଲା। ହାରାହାରି 2 ଘଣ୍ଟା 15 ମିନିଟ୍ର ଟାଇମିଂ ନେବ ଦର୍ଶକ ବନ୍ଧୁ ଆପଣଙ୍କର ମୁଭିଟି। ନିଶ୍ଚିନ୍ତ ରୂପେ କହି ରଖିବି, ଏତେ ବଢ଼ିଆ ସସ୍ପେନ୍ସ ସହ ପୁରା ରିଭେଞ୍ଜ ଡ୍ରାମା ଏବଂ ଲଭ୍ ରୋମାନ୍ସ ଯେଉଁ ଭଳିଆ ଦେଖାଯାଇଛି, ଏତେ ସବୁ ଜିନିଷ ମୁଭିରେ ଥାଇ ମଧ୍ୟ 2 ଘଣ୍ଟା 15 ମିନିଟ୍ ଟାଇମିଂ ରଖାଯାଇଛି ମାନେ ଦର୍ଶକ ବନ୍ଧୁ, ମୁଭିର ଟାଇମିଂ ହେଉଛି ଆର ଗୋଟେ ବେଷ୍ଟ ପାର୍ଟ। କାରଣ ଆଜିକାଲିର ଡାଇରେକ୍ଟର ତ ଖାଲି ଲଭ୍ ହଉ କିମ୍ବା ଗୋଟିଏ ଷ୍ଟୋରିକୁ ନେଇକି ହିଁ ପୁରା 3 ଘଣ୍ଟା 15 ଟାଇମିଂ ଆପଣଙ୍କର ନେଇଯାଉଛନ୍ତି। ତ ନର୍ମାଲ କଥା, ବହୁତ ସାରା ଜିନିଷ ମୁଭିରେ ଅଛି ଯେଉଁଥିପାଇଁ କି ଆପଣ ପୁରା ଏନଗେଜ୍ ହେଇକି ମୁଭିରେ ରହିବେ। ପ୍ରତିଟି ସିନ୍ ପରେ ସିନ୍ ଯେଉଁଭଳି ଭାବରେ ସଂଯୋଜନା କରାଯାଇଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏକ ଭିଲିଆନ ମୁଭିରେ ଦର୍ଶକ ବନ୍ଧୁ ଆପଣଙ୍କର ଯେଉଁ ଭଳିଆ ଫିଲ୍ ଆସିଥିଲା, ଏ ମୁଭିରେ ମଧ୍ୟ ସେଇଭଳି ଫିଲ୍ ଆପଣ ନିଶ୍ଚିନ୍ତ ରୂପେ ପାଇବେ। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଭିର ଫାର୍ଷ୍ଟ ହାଫ୍ରେ ଆପଣ କ୍ରାଇମ୍ ଦେଖିବାକୁ ପାଇବେ, ରିଭେଞ୍ଜ ଡ୍ରାମା ଦେଖିବାକୁ ପାଇବେ, ଗୋଟେ ଛୋଟିଆ ଲଭ୍ ଷ୍ଟୋରିର ଅଧା ପାର୍ଟ ଆପଣ ଫାର୍ଷ୍ଟ ହାଫ୍ରେ ଦେଖିବାକୁ ପାଇବେ। ସେକେଣ୍ଡ ହାଫ୍ରେ ଦର୍ଶକ ବନ୍ଧୁ ସେମ୍ ରିଭେଞ୍ଜ ପାର୍ଟ ପୁରା ଲାଷ୍ଟ ଆଡ଼କୁ ଆପଣ ଦେଖିବାକୁ ପାଇବେ ଏବଂ ଯେଉଁ ଦୁଇଟି ସସ୍ପେନ୍ସ ଆକ୍ଚୁଆଲି ପୁରା ଆପଣଙ୍କ ମାଇଣ୍ଡକୁ ଘାରିକି ରଖିଥିବ, ସେ ସସ୍ପେନ୍ସଟି ସେକେଣ୍ଡ ହାଫ୍ରେ ଆମର ରିଭିଲ୍ ହେବ। ଏବଂ ବିଲିଭ୍ କରନ୍ତୁ, ଦୁଇଟି ଯାକ ସସ୍ପେନ୍ସ ଯେତେବେଳେ ରିଭିଲ୍ ହେବ, ଆପଣଙ୍କୁ ନିଶ୍ଚିନ୍ତ ରୂପେ ୱାନ୍ ଟାଇପ୍ ଅଫ୍ ତ ପୁରା କିକ୍ ଲାଗିବ। ଏମିତିକି ଦର୍ଶକ ବନ୍ଧୁ, ମୋର ଯଦି ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ମୁଁ କହିବି, ମୁଭିର ଯେତେବେଳେ ସେକେଣ୍ଡ ହାଫ୍ ଚାଲିଥିଲା, ମଝିରେ ମଝିରେ ମୁଁ ଟିକେ ସାଇଡ଼କୁ ଅନେଇଲା ବେଳକୁ ଲୋକମାନେ ଆଁ କରିକି ମୁଭି ଦେଖୁଥିଲେ। ବହୁତ ଟାଇମ୍ ପରେ ଏମିତି ଗୋଟେ ମୁଭିଟିଏ ଦର୍ଶକ ବନ୍ଧୁ ମୁଁ ଦେଖିଲି, ଯେଉଁଥିରେ କି ଲୋକମାନେ ଆଁ କରିକି ଆକ୍ଚୁଆଲି ମୁଭିଟିକୁ ଦେଖୁଥିଲେ। ତ ଓଭରଅଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ଡାଇରେକ୍ସନ୍ ବହୁତ ଏନଗେଜିଂ ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଟ୍ରେଲରରେ ଆପଣ ଯେଉଁ ଭଳିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖିଥିବେ, ଶୁଣିକି ତ ପୁରା ଅଲଗା ପ୍ରକାର ଲାଗୁଥିଲା। ମୁଁ ଯେତେବେଳେ ଟ୍ରେଲର ଦେଖୁଥିଲି ମୁଭିର ଆଇନକ୍ସରେ, ଅଲଗା ପ୍ରକାର ଫିଲ୍, ଯେଉଁ ଭଳିଆ ଥ୍ରିଲିଂ ଆସୁଥିଲା ଭିତରେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା ସେଇଭଳିଆ ଅଛି। ବେଷ୍ଟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ 2020ରେ କହିଲେ ମଧ୍ୟ ଦର୍ଶକ ବନ୍ଧୁ ଅତ୍ୟୁକ୍ତି ହେବ ନାହିଁ। ମୁଭିର କୋରିଓଗ୍ରାଫି ବି ଦର୍ଶକ ବନ୍ଧୁ ବହୁତ ଭଲ ଅଛି। ଲୋକେସନ୍ ଦର୍ଶକ ବନ୍ଧୁ 90% ଆକ୍ଚୁଆଲି ଗୋଆରେ ସୁଟ୍ ହେଇଛି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ଗୋଆର ବହୁତ ସାରା ଭଲ ଭଲ ପ୍ଲେସ୍, ବହୁତ ଭଲ ଭଲ ଟୁରିଜିମ୍ ଆପଣ ମୁଭିରେ ଦେଖିବାକୁ ପାଇବେ। ଓଭରଅଲ୍ ଦର୍ଶକ ବନ୍ଧୁ, ଯଦି ସ୍କ୍ରିନ୍ ପ୍ଲେକୁ ମୁଁ ୱାନ୍ ୱାର୍ଡ଼ରେ ବର୍ଣ୍ଣନା କରି, ବାସ୍ ଗୋଟିଏ କଥା, ଡାଇରେକ୍ଟର ମୋହିତ ସୁରୀଙ୍କୁ ମୋର ସଲାମ। ଏବେ ଯିବା ଦର୍ଶକ।
ଦର୍ଶକ ବନ୍ଧୁ, ମେନ୍ ପାର୍ଟ ଆମର ଆକ୍ଟିଂ ସେକ୍ସନ ଉପରକୁ। ତ ଫାଷ୍ଟ ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ଆଦିତ୍ୟ ରୟ କପୁରଙ୍କ ବିଷୟରେ। ୟାର ଏଭଳି ମୁଭିଜ୍ ପାଇଁ ସିଏ ହିଁ ଆକ୍ଚୁଆଲି ତିଆରି ହେଇଥାନ୍ତି। ଆଜି ପର୍ଯ୍ୟନ୍ତ ସେ ଯେଉଁ ଭଳି ମୁଭିଜ୍ କରିଛନ୍ତି, ଗୋଟେ ଅଲଗା ଟାଇପ୍ର ଆକ୍ଟିଂ କିମ୍ବା ଅଲଗା ଟାଇପ୍ର ପରଫର୍ମାନ୍ସ ଆମେ ତାଙ୍କର ଦେଖିବାକୁ ପାଉ। ଏ ମୁଭିରେ ତାଙ୍କର ବଡି ଫଡି ଦେଖି ଗୋଟେ ହଟ୍ଟାକଟା ମଣିଷ ହିସାବରେ ତାଙ୍କୁ ଦେଖିବାକୁ ପାଇବେ ଏବଂ ସିଏ ଯେଉଁ ଟାଇପ୍ର ଆକ୍ଟିଂ ମୁଭିରେ ପରଫର୍ମାନ୍ସ ଦେଇଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ରୂପେ ବହୁତ ବଢ଼ିଆ ଲାଗିବ ତାଙ୍କ ଆକ୍ଟିଂ ଦେଖିକି। ଏବଂ ଗୋଟେ ନ୍ୟାଚୁରାଲ ଟାଇପ୍ର ପାଗଳ ପ୍ରେମୀ ହଉ କିମ୍ବା ଗୋଟେ ଲଭର ହଉ କିମ୍ବା ଗୋଟେ ଫ୍ରିଡମ୍ ମ୍ୟାନ୍ ହଉ, ଯେଉଁ ଭଳିଆ ପରଫର୍ମାନ୍ସ କରିବା କଥା, ସେଇଭଳିଆ ପରଫର୍ମାନ୍ସ ଆପଣ ତାଙ୍କ ଭିତରେ ଦେଖିବାକୁ ପାଇବେ। ଦିଶାଙ୍କ ବିଷୟରେ କହିବି ଯେ ଦର୍ଶକ ବନ୍ଧୁ, ଆପଣ ତାଙ୍କୁ ମ୍ୟାକ୍ସିମମ୍ ସିନ୍ରେ ବୋଲ୍ଡ ଲୁକ୍ରେ ଦେଖିବାକୁ ପାଇବେ। ଏବଂ ନର୍ମାଲ କଥା, ୟା ପୂର୍ବରୁ ସେ ଯେତିକି ମୁଭିଜ୍ରେ ଆସିଛନ୍ତି, ଏ ମୁଭିରେ ତାଙ୍କୁ ବେଶୀ ଟାଇମିଂ ଦିଆଯାଇଛି, ଯାହାଫଳରେ ତାଙ୍କ ଆକ୍ଟିଂ ଏବଂ ତାଙ୍କ ପରଫର୍ମାନ୍ସ ନିଶ୍ଚିନ୍ତ ରୂପେ ଏ ମୁଭିରେ ତାଙ୍କୁ ଆପଣ ଜଜ୍ କରିପାରିବେ। ଏବଂ ଓଭରଅଲ୍ ତାଙ୍କ ବିଷୟରେ କହିବି ଯେ ଦର୍ଶକ ବନ୍ଧୁ, ତାଙ୍କୁ ଯେଉଁ ପାର୍ଟଟି ଦିଆଯାଇଛି, ସେ ବହୁତ ବଢ଼ିଆ ୱେରେ ନିଭେଇଛନ୍ତି ମୁଭିରେ। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆଦିତ୍ୟ ରୟ କପୁର ଏବଂ ଦିଶା ଦୁଇ ଜଣ ଯାକ ଲଭର୍ସ ଥିବେ। ଏବେ ଯିବା ଦର୍ଶକ ବନ୍ଧୁ, ଆମର ଅନିଲ କପୁରଙ୍କ ଉପରକୁ, ଯିଏ ଆକ୍ଚୁଆଲି ମୁଭିରେ ପୋଲିସ ଇନ୍ସପେକ୍ଟର ଭୂମିକା ନିଭେଇଛନ୍ତି। ଗୋଟେ ନିଶାଡ଼ି ଗଞ୍ଜଡ଼ ଟାଇପ୍ର ଇନ୍ସପେକ୍ଟର, ଯିଏକି ଆଇନ କାନୁନ କିଛି ବି ମାନେ ନାହିଁ, ବାସ୍ ଯେଉଁ ଅପରାଧୀ ନିଜ ସାମ୍ନାକୁ ଆସିଲା ତାକୁ ସୁଟ୍ କର ଏବଂ କେସ୍ କ୍ଲୋଜ୍ କର। ଏଭଳି ଗୋଟେ ଦମଦାର ଭୂମିକାରେ ଆପଣ ଅନିଲ କପୁରକୁ ଦେଖିବାକୁ ପାଇବେ। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ, କୁନାଲ କେମୁଙ୍କ ବିଷୟରେ, ଯାହାକୁ ମୁଭିରେ ଆକ୍ଚୁଆଲି ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ଦିଆଯାଇଛି। ଗୋଟେ କାମ୍ ଆଣ୍ଡ ପିସଫୁଲ୍ ପୋଲିସ ଅଫିସର, ଯିଏକି ସବୁ ରୁଲ୍ ଆଣ୍ଡ ରେଗୁଲେସନକୁ ମାନୁଥିବେ ଏବଂ ନିଜର ଡ୍ୟୁଟି ପ୍ରତି ବହୁତ ହି ଆକ୍ଚୁଆଲି ସିନସିୟର ଥିବେ। ଏତେ ସିନସିୟର ଥିବା ଯୋଗୁଁ ଆକ୍ଚୁଆଲି ତାଙ୍କ ଫ୍ୟାମିଲି ସହ ରିଲେସନ୍ ଭଲ ରହୁନଥିବ। ଯେତେ ଆପଣଙ୍କୁ ମାନେ ନର୍ମାଲ ନିଟ୍ ଆଣ୍ଡ କ୍ଲିନ୍ ତାଙ୍କର କ୍ୟାରେକ୍ଟରଟି ଦେଖାଯାଉଛି, ସେତେ ନଥିବ। ଗୋଟେ ଡିଫରେଣ୍ଟ ଟାଇପ୍ର ପଇସା ଉସୁଲ କ୍ୟାରେକ୍ଟର ତାଙ୍କୁ ମୁଭିରେ ଆକ୍ଚୁଆଲି ଦିଆଯାଇଛି। ଏମିତିଆ କ୍ୟାରେକ୍ଟର ଦର୍ଶକ ବନ୍ଧୁ ତାଙ୍କର ମୁଭିରେ ଅଛି ଯେ ଆପଣ ଭାବନ୍ତୁ, ଅନିଲ କପୁର ନିଜେ ଗୋଟେ ପ୍ରେସ୍ ମିଟ୍ରେ କହିଥିଲେ, ମୋର ଆକ୍ଚୁଆଲି ପର୍ସନାଲ ଇଚ୍ଛା ଥିଲା କୁନାଲ କେମୁଙ୍କ କ୍ୟାରେକ୍ଟରଟିକୁ ନିଭେଇବାକୁ। ତ ଓଭରଅଲ୍ ଦର୍ଶକ ବନ୍ଧୁ, କୁନାଲ କେମୁଙ୍କୁ ଯେଉଁ ପରଫର୍ମାନ୍ସ, ଯେଉଁ ଆକ୍ଟିଂ ଦିଆଯାଇଥିଲା ମୁଭିରେ, ବହୁତ ବଢ଼ିଆ ୱେରେ ସେ ନିଭେଇଛନ୍ତି। ତାଙ୍କର ଗୋଟେ ପ୍ରୋ ଲେଭେଲର ଆକ୍ଟିଂ ଆପଣ ମୁଭିରେ ଦେଖିବାକୁ ପାଇବେ। ଏମାନଙ୍କ ବ୍ୟତୀତ ଦର୍ଶକ ବନ୍ଧୁ, ଯେତିକି କୋ ଆକ୍ଟର କିମ୍ବା ଆକ୍ଟ୍ରେସ୍ ମୁଭିରେ ରହିଲେ, ସମସ୍ତଙ୍କ ଆକ୍ଟିଂ ଆପଣଙ୍କୁ ଭଲ ଲାଗିବ ଏବଂ ନିଶ୍ଚିନ୍ତ ରୂପେ ପ୍ରତିଟି ଆକ୍ଟର ଆଣ୍ଡ ଆକ୍ଟ୍ରେସ୍କୁ ଗୋଟେ ସମାନ ଟାଇମ୍ର ଟାଇମିଂ ମୁଭିରେ ଦିଆଯାଇଛି। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ଗୀତ ଗୁଡ଼ିକ ଉପରେ। ନିଶ୍ଚିନ୍ତ ରୂପେ ମୁଁ କହି ରଖିବି ଦର୍ଶକ ବନ୍ଧୁ, ଗୀତ ଗୁଡ଼ିକ ଆବସଲ୍ୟୁଟଲି ବହୁତ ଭଲ ହେଇଛି। ଗୋଟେ ଟାଇମ୍ ଥିଲା ଏକ ଭିଲିଆନର ଗୀତ ଗୁଡ଼ିକ ଏତେ ହିଟ୍ ହେଇଥିଲା ଯେ ଏବେ ବି ମଧ୍ୟ ସେ ଗୀତ ଗୁଡ଼ିକ ଶୁଣିବାକୁ ଲୋକ ଭଲ ପାଆନ୍ତି। ଏବଂ ମୁଁ ଆପଣଙ୍କୁ ଦାବା କରୁଛି, ମଲଙ୍ଗର ଗୀତ ମଧ୍ୟ ଦର୍ଶକ ବନ୍ଧୁ ଆଗକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଲୋକମାନେ ଶୁଣିବାକୁ ପସନ୍ଦ କରିବେ, କାରଣ ଗୀତ ଗୁଡ଼ିକ ସେଭଳି ହେଇଛି। ଏବଂ ଯଦି ଇନ୍ ସର୍ଟରେ ଗୀତ ଗୁଡ଼ିକ ବିଷୟରେ ମୁଁ କହିବି, 2020ରେ ଏପର୍ଯ୍ୟନ୍ତ ଯେତିକି ମୁଭିଜ୍ ରିଲିଜ୍ ହେଇଛି, ତା ଭିତରେ ତ ୟାର ଗୀତ ସବୁଠୁ ବେଷ୍ଟ ଅଛି। ଏବେ ଡିସ୍କସ୍ କରିବି ଦର୍ଶକ ବନ୍ଧୁ, ମୁଭିର ଗୋଟିଏ ନେଗେଟିଭିଟି, ଯେଉଁଟାକି ପର୍ସନାଲି ମୋତେ ବହୁତ ହର୍ଟ କଲା। ଏବଂ ଆପଣ ଯଦି ମଧ୍ୟ ମୁଭିରେ ଆକ୍ଚୁଆଲି କିଛିଟା ନେଗେଟିଭିଟି ଖୋଜିବାକୁ ଲାଗିବେ, ଦେନ୍ ଏ ନେଗେଟିଭିଟିଟା ଆପଣଙ୍କର ଫାଷ୍ଟ ଅପସନ୍ରେ ଆସିବ। ସେଟା ହେଉଛି ଦର୍ଶକ ବନ୍ଧୁ, ଡ୍ରଗ୍ସ। ଏ ମୁଭିରେ ଡ୍ରଗ୍ସଟାକୁ ଏତେ କୁଲ୍ ଏବଂ ନର୍ମାଲ ୱେରେ ଦେଖାଯାଇଛି। ପୁରା ମୁଭି ସାରା ଡ୍ରଗ୍ସ ହିଁ ଡ୍ରଗ୍ସ ଏବଂ ପୁରା ନର୍ମାଲ ୱେରେ ଦେଖାଯାଇଛି। ପୋଲିସ ଅଫିସରଠୁ ଆରମ୍ଭ କରି ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ସମସ୍ତେ ଡ୍ରଗ୍ସ ନେଉଥିବେ ଏବଂ ତାଙ୍କ ଲାଇଫଟା ବହୁତ ଭଲ ୱେରେ ଚାଲିଥିବ। ଏଇ ଜିନିଷଟା ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଆମର କିଛିଟା ଅଡ଼ିଏନ୍ସକୁ ନିଶ୍ଚିନ୍ତ ରୂପେ ଇମ୍ପାକ୍ଟ ପକାଇବ। ଏମିତି ବହୁତ ସାରା ଅଡ଼ିଏନ୍ସ ଥାନ୍ତି, ଯେଉଁମାନେ କି ଷ୍ଟାର୍ସ ମାନଙ୍କୁ ହିଁ ନିଜର ସବୁକିଛି ଭାବି ଦିଅନ୍ତି ଏବଂ ତାଙ୍କ ଲାଇଫକୁ ଫଲୋ କରିବାକୁ ଲାଗନ୍ତି। ତ ଏ ମୁଭିଜ୍ର ଯେଉଁ ଏଇ ସିନ୍ଟି ଥିଲା, ଯେଉଁଟାକି ମ୍ୟାକ୍ସିମମ୍ ସିନ୍ରେ କୁଲ୍ ୱେରେ ଦେଖାଯାଇଛି, ସେଟା ନିଶ୍ଚିନ୍ତ ରୂପେ କିଛିଟା ଅଡ଼ିଏନ୍ସଙ୍କ ଉପରେ ପ୍ରଭାବ ପକାଇବ, ଯେଉଁଟାକି ମୁଁ ଭାବୁଛି ଆକ୍ଚୁଆଲି। ଏବେ ଯିବା ଦର୍ଶକ ବନ୍ଧୁ, କନକ୍ଲୁଜନ ଉପରକୁ। ଫାଷ୍ଟ ଆପଣଙ୍କୁ ମୁଁ କହି ରଖେ ଦର୍ଶକ ବନ୍ଧୁ, ଫ୍ୟାମିଲି ମୁଭି ଏଇଟା ଜମାରୁ ବି ନୁହଁ। ଯେହେତୁ ଏ ରେଟେଡ୍ ମୁଭି, ବହୁତ ସାରା ବୋଲ୍ଡ ସିନ୍ ଅଛି, ଆପଣଙ୍କୁ ଟିକେ ଟିକେ ଖରାପ ଲାଗିବ ଆପଣଙ୍କ ଫ୍ୟାମିଲି ବାପା ମାଆଙ୍କ ସହ ବସି ଦେଖିବାକୁ। କିନ୍ତୁ ଆପଣଙ୍କ ଫ୍ୟାମିଲି ଯଦି ଓପନ୍ ମାଇଣ୍ଡେଡ୍ ଫ୍ୟାମିଲି ମଧ୍ୟରୁ ଜଣେ, ଆପଣଙ୍କ ଫ୍ୟାମିଲି ସହ ଯଦି ରିଲେସନସିପ୍ ଓପନନେସ୍ ଏତେ ଭଲ ଅଛି, ଦେନ୍ ନିଶ୍ଚିନ୍ତ ରୂପେ ଫ୍ୟାମିଲି ସହ ଯାଆନ୍ତୁ, ଆପଣ ମୁଭିଟିକୁ ସିଓରଲି ଏନ୍ଜୟ କରିବେ। ଦ୍ୱିତୀୟ କଥା ହେଲା, ଲଭର୍ସ ମାନେ ହୁଅନ୍ତୁ, କପଲ୍ସ ମାନେ ହୁଅନ୍ତୁ, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ସିଙ୍ଗିଲ୍ ଲଣ୍ଡା, ନିଶ୍ଚିନ୍ତ ରୂପେ ଯାଆନ୍ତୁ, ମୁଭିଟିକୁ ପୁରା ଏନ୍ଜୟ କରିବା ଥୁଆ। ପର୍ସନାଲ ଯଦି ମୋ କଥା କହି ରଖିବି ଦର୍ଶକ ବନ୍ଧୁ, ୱାନ୍ ଟାଇମ୍ ୱାଚ୍ ତ ଜମାରୁ ଏ ମୁଭିଟି ନୁହଁ। ମୁଭିଟି ମୋତେ ଏତେ ବଢ଼ିଆ ଲାଗିଲା, ଏବେ ମଧ୍ୟ ମୁଭିର ମ୍ୟାକ୍ସିମମ୍ ସିନ୍ ମୋ ମୁଣ୍ଡ ଭିତରେ ପୁରା ଘୁରି ଚାଲିଛି। ତ ମୁଁ ଚେଷ୍ଟା କରିବି ଆଉ ଥରେ ଯେତେବେଳେ ମୋତେ ଟିକେ ଟାଇମ୍ ହେବ ମୁଭିଟିକୁ ଯାଇ ଦେଖିବାକୁ। ଏବେ ବି ଯଦି ଆପଣଙ୍କ ମାଇଣ୍ଡରେ ଦର୍ଶକ ବନ୍ଧୁ ଡାଉଟ୍ ଆସୁଛି, ୟାର ମୁଭିଟିକୁ ଯିବି କି ନାହିଁ, ପଇସା ୱେଷ୍ଟ ହେଇଯିବ ତ ଆପଣଙ୍କ ପାଇଁ ହେଉଛି ଦର୍ଶକ ବନ୍ଧୁ ଗୋଟିଏ କଥା, ଏକ ଭିଲିଆନ ମୁଭିଟି ଯଦି ଆପଣଙ୍କୁ ଭଲ ଲାଗିଥିଲା, ଦେନ୍ ଏ ମୁଭିଟିକୁ ଯାଆନ୍ତୁ, ନିଶ୍ଚିନ୍ତ ରୂପେ ଆପଣ ଏନ୍ଜୟ କରିବେ। ଦୁଇଟି ମୁଭି ମଧ୍ୟରେ ବାସ୍ ଗୋଟିଏ ଫରକ ଥିଲା, ସେ ମୁଭିରେ ଟିକେ ନେଗେଟିଭିଟି ନଥିଲା ଏଇ ଡ୍ରଗ୍ସ ଫ୍ରଗ୍ସ ଉପରେ। ଆଣ୍ଡ ସେକେଣ୍ଡ କଥା ହେଲା, ସେ ମୁଭିରେ ସୋସିଆଲ ମେସେଜେସ୍ ପୁରା ଭରି ହେଇକି ରହିକି ଥିଲା। ଏ ମୁଭିରେ ଆପଣ ଏତେ ସାରା ସୋସିଆଲ ମେସେଜେସ୍ ପାଇବେ ନାହିଁ। ଷ୍ଟାର ରେଟିଂସ୍ ଯଦି ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 4.5 ଷ୍ଟାର ଦେବି। 0.5 ଷ୍ଟାର କାହିଁକି କାଟିଲି ଆପଣ ନିଶ୍ଚିନ୍ତ ରୂପେ ଜାଣିପାରିଥିବେ। ଡ୍ରଗ୍ସକୁ ଯେଉଁ ଏତେ କୁଲ୍ ଆଉ ଓପନନେସ୍ରେ ଦେଖାଯାଇଛି, ସିଓରଲି ଏଇଟା ସୋସାଇଟି ଉପରେ ଟିକେ ଟିକେ ଇମ୍ପାକ୍ଟ ପକାଇବ, ଯେଉଁଟାକି ମୁଁ ଫିଲ୍ କଲି, ଯେଉଁଥିପାଇଁ କି 0.5 ଷ୍ଟାର କାଟିଲି। ଆପଣ ଯେଉଁ ଯାଇଛନ୍ତି ଦର୍ଶକ ବନ୍ଧୁ ମୁଭିଟିକୁ ଦେଖିବାକୁ, ତ ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ କେମିତି ଫିଲ୍ କଲେ, ଆପଣ ମୋ ରିଭ୍ୟୁ ସହ ଏକମତ ନା ଏକମତ ନୁହଁ। ଯଦି ଯାଇନାହାନ୍ତି ଭାଇ, ରିଭ୍ୟୁ ଦେଖ, ଡିସାଇଡ୍ କର। ଏକ ଭିଲିଆନ ଯଦି ଭଲ ହେଇଥିଲା, ଯାଅ ମୁଭିଟିକୁ ଦେଖିକି ଆସ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।